ମହାମହିମ ରାଷ୍ଟ୍ରପତିଙ୍କୁ ଅଶାଳୀନ ମନ୍ତବ୍ୟ ବିରୋଧରେ ବିଜେପି ଦ୍ୱାରା କଂଗ୍ରେସ ନେତାଙ୍କ କୁଶପୁତ୍ତଳିକା ଦାହ। ମହାମହିମ ରାଷ୍ଟ୍ରପତି ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହେବା ପରେ ସାରା ଦେଶ ବିଜୟ ଉତ୍ସବ ପାଳନ କରୁଥିବା ବେଳେ କଂଗ୍ରେସ କିନ୍ତୁ ସନ୍ତୁଷ୍ଟ ହେବା ପରି ଲାଗୁନି, ଯାହାକି କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ବକ୍ତବ୍ୟରୁ ସ୍ପଷ୍ଟ କରିହେଉଛି। ସେ ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହି ପଦ ମର୍ଯ୍ୟାଦାକୁ ଅସମ୍ମାନିତ କରିଥିବାରୁ ଏହାର ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଧୀର ରଞ୍ଜନ ଚୌଧୁରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପ୍ରତିବାଦରେ ଜିଲ୍ଲା ବିଜେପିର ସବୀର ଦାସ, ପ୍ରକାଶ ସୂତ୍ରଧର, କିରଣବାଳା ନାୟକ ଏବଂ କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ନିକୁ ସାହୁ ଏବଂ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମାନନୀୟ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ପ୍ରେସିଡେଣ୍ଟ ଘୋଷଣା କରାହେଲା, ସମସ୍ତେ ଏତେ ଉତ୍ସାହରେ, ଏତେ ସମସ୍ତେ ଜୋସରେ ତାଙ୍କର ସେଲିବ୍ରେସନ କଲେ। କିନ୍ତୁ ତାଙ୍କର ଆଜି ଅପମାନ କରାହେଇଛି, ତାଙ୍କୁ ରାଷ୍ଟ୍ରପତି ନୁହଁ ରାଷ୍ଟ୍ରପତ୍ନୀ କହିଦେଇକି। ତ ଆମେ କେହି ବି ସେ ଅପମାନଟା ସେଇଟା ଗୋଟେ ଇନସଲ୍ଟ, ଆମ ଜଣେ ନାରୀଙ୍କର ନୁହଁ, ପୁରା ଦେଶର ଗୋଟେ ଇନସଲ୍ଟ। ତ ସେଇଟା ମୁଁ ପ୍ରୋଟେଷ୍ଟ କରୁଛି ତା ଏଗେନଷ୍ଟ। ଆମେ ସମସ୍ତେ, ମୁଁ ଚାହୁଁଛି କି ସମସ୍ତେ ଭଏସ ରାଇଜ କରନ୍ତୁ ଆଉ ଯିଏ ବି ତାଙ୍କ ବିରୁଦ୍ଧରେ ବାହାରୁଛନ୍ତି ତାଙ୍କୁ କ୍ଷମା ମାଗିବା ପାଇଁ ତାଙ୍କୁ ଫୋର୍ସ କରିବା କଥା କି ସେ ଆଟଲିଷ୍ଟ ତାଙ୍କ ୱାର୍ଡସ ଗୁଡା ପାଇଁ ସେ ଭୁଲ ମାଗନ୍ତୁ।
କେନ୍ଦୁଝରରୁ ସଞ୍ଜୀବ ପନ୍ତିଙ୍କ ରିପୋର୍ଟ, IOIA news.